ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ଆସିଛନ୍ତି ଅନୁଙ୍କ ପାଖକୁ ଆଉ କହିଛନ୍ତି, ଅନୁ ନା ରାଜବାବୁ, ଆଉ ଆପଣ ମୋତେ ବୁଝିପାରୁନାହାନ୍ତି କ'ଣ ମୁଁ କ'ଣ କହିବାକୁ ଚାହୁଁଛି? ତ ରାଜ କହୁଛନ୍ତି, ତୁମର କହିବାର ମାନେ କ'ଣ ଅନୁ? ତ ଅନୁ କହୁଛନ୍ତି, ମୋର କ'ଣ ଅଛି ଆପଣଙ୍କ ପାଖରେ ଅଧିକାର କୁହନ୍ତୁ? ନା ରାଜ କହୁଛନ୍ତି, ମୁଁ ତ କେବଳ ଚାହୁଁଛି ଆଉ ଗୋଟେ ପୁଅକୁ ତା ମା' ମିଳିଯାଉ, ଆଉ ସେ ରିଷି ତା ମାଆର ସ୍ନେହରୁ ବଞ୍ଚିତ ହେଇଛି ଥରେ, ସେ ଆଉ ଥରେ ନ ବଞ୍ଚିତ ହଉ, ସେଥିପାଇଁ ମୁଁ କହୁଛି କି ମାଆକୁ ପୁଅର ସ୍ନେହ ମିଳିଯାଉ ଆଉ ପୁଅକୁ ମାଆର ସ୍ନେହ ମିଳିଯାଉ, ସେଇତିକି ସେତିକି ହିଁ ମୁଁ ଚାହୁଁଛି। ତ ଏହାପରେ ଅନୁ କହୁଛନ୍ତି, ଆପଣ ଆଉ କ'ଣ ମୋ ହେଲେ ମୋ କଥା କିଛି ବି ଭାବୁନାହାନ୍ତି ନା? ତୁମେ ସେମିତି କ'ଣ ପାଇଁ ଭାବୁଛ ଅନୁ? ତ ଏପଟେ କ'ଣ ହେଇଛି ନା, ମୁନା ଯେତେବେଳେ କହୁଛନ୍ତି, କ'ଣ କ'ଣ ମୁଁ ହିଁ ଏକା ଡ୍ରାମା କରୁଛି? ହଁ, ତୁ କିଛି କରିନୁ ଦିଦି, ତୁ କାହିଁ ସେସବୁ କଥା ଭୁଲି ଯାଉଛୁ? ମୁଁ ସବୁ ଜାଣିଛି ତୁ କ'ଣ କ'ଣ ସବୁ ନ କରିଛୁ ଏ ଘରକୁ ଆସିବା ପାଇଁ, ଏ ଘରେ ବାହା ହେବା ପାଇଁ ତୁ କେତେ କ'ଣ କରିଛୁ। ଆଉ ଯେତେବେଳେ ରିୟା ତୋ ରାସ୍ତାକୁ ଆସିଲେ, ସେତେବେଳେ ରିୟାକୁ ବି ହଟେଇବା ଲାଗି ତାଙ୍କୁ ତୁ ସବୁ କିଛି କରିଛୁ, ହେଲେ ଏବେ ମୋ ଆଗରେ ତୁ କଥା କହୁଛୁ ନୁହେଁ? ତ ଆନିସା କହିଛନ୍ତି, ଠିକ୍ ଅଛି, ତୋର ମୁହଁ ଅଛି ଆଉ କିଛି କହିବା ଲାଗି? ତ ମୋନା ରାଗି କହୁଛନ୍ତି, ଅଛି, ମୁହଁ ଅଛି। ମୁଁ ଏବେ ଏଇଆ ହିଁ କହିପାରିବି, ତୁ ମାରିବା ପାଇଁ ରିୟାଙ୍କୁ କ'ଣ ସବୁ ନ କରିଛୁ। ତୁ ଚାହୁଁନୁ ରିୟା ଏ ଘରକୁ ଭଲ ହେଇକି ଆସନ୍ତୁ। ଯଦି ରିୟା ଏ ଘରକୁ ଭଲ ହେଇକି ଆସିବେ, ତୋର ସମ୍ପତ୍ତିରେ କିଛି ବି ଅଧିକାର ହେବନି, ରିୟା ସବୁ କିଛି ହାସଲ କରିଦେବେ। ତୁ ଚାହୁଁଛୁ ଅନୁ ସାଧା ସିଧା ଗାଁରୁ ଆସିଛି ଆଉ ସିଏ ହିଁ ସାନ ବୋହୂ ହଉ ଏ ଘରୁ, ସିଏ ଘରେ ସାନ ବୋହୂ ହେଲେ ତୋତେ ସବୁ କିଛି ମିଳିଯିବ ନା କ'ଣ? ଦିଦି, ମୁଁ ଠିକ୍ କଥା କହିଲି ନା? ତ ଆନିସା ଢାଇକିନା ଚାପଡ଼ା ବଜେଇଛନ୍ତି, ବନ୍ଦ କର ତୋ ତାଙ୍କ କଥା, ତୁ କ'ଣ ଠିକ୍ କ'ଣ ଭୁଲ ମୁଁ ଭଲ ଭାବରେ ଜାଣିଛି। ତ ଏହାପରେ ବୈଶାଖୀ ଆଉ ଏଲିନା ଦେଖିକି ପୁରା ଡରି ଯାଇଛନ୍ତି। ତାପରେ ମୋନା କହୁଛନ୍ତି, ମୋତେ ଚାପଡ଼ା ମାରିବାର ବହୁତ ବଡ଼ ଭୁଲ କରୁ ତୁ ମୋତେ ଚାପଡ଼ା ମାରିକି, ୟାର ପ୍ରତିଶୋଧ ମୁଁ ନିଶ୍ଚିନ୍ତ ନେବି, ଆଉ ସେ ଅନୁକୁ ତ ଏ ଘରୁ ବିଦା କରିକି ମୁଁ ରହିବି, ଆଉ ତୋର ବି ଗୋଟେ ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ। ତ ଆନିସା କହିଛନ୍ତି, ଯାହା କରିବାର ଅଛି ତୋର କର, ଆଉ ମୁଁ ବି ଦେଖିବି ତୁ କେମିତି ଅନୁକୁ ଏ ଘରୁ ବିଦା କରିକି ରହିବୁ, କହିକି ସେଠାରୁ ପଳେଇ ଯାଇଛନ୍ତି। ଆଉ ମୋନା ବହୁତ ଜୋର ରାଗି ଯାଇଛନ୍ତି। ଏଲିନାଙ୍କୁ କହିଛନ୍ତି, ଛିଡ଼ା ହେଇକି ରହିଲେ କ'ଣ ପାଇଁ ଏଠି, ତମେ ବି ଏଠୁ ଯାଅ। ଏଲିନା କହିଛନ୍ତି, ହଁ ହଁ ମ୍ୟାଡ଼ାମ୍, ଯାଉଛି। ସେ ବି ସେଠୁ ପଳେଇଛନ୍ତି। ଆଉ ବୈଶାଖୀ ଚୁପଚାପ ଦେଖିବାକୁ ଲାଗିଛନ୍ତି ସବୁ। ଏପଟେ କ'ଣ ହେଇଛି ନା, ଯେତେବେଳେ ଅନୁ କହିଛନ୍ତି, ମୁଁ ବୁଝିପାରିଲି ରାଜବାବୁ ଆପଣ କ'ଣ ଚାହୁଁଛନ୍ତି, ଆପଣ ରିୟାଙ୍କ ପ୍ରତି ନା ସେମିତି ନୁହେଁ ଅନୁ। ତ କହିକି ଯେମିତି ଅନୁ ପଳେଇ ଯାଉଛନ୍ତି, ତାଙ୍କୁ ରାଜ ହାତ ଧରିକି ଧରିଛନ୍ତି। ତ ଅନୁ ଆସିକି ଆଉ କହିଛନ୍ତି, ମୋତେ ବି ଆପଣ ସେତିକି ସ୍ନେହ କରୁଛନ୍ତି ନା? ରାଜ ମୁଣ୍ଡ ହଲେଇକି ହଁ କହିଛନ୍ତି। ତାପରେ ଅନୁ ଯେମିତି ତାଙ୍କୁ କୁଣ୍ଢେଇ ପକେଇଛନ୍ତି, ରାଜ କିଛି କହିନାହାନ୍ତି। ତ ରାଜ କହିବା ପୂର୍ବରୁ ଅନୁ ସେଠାରୁ ଦୌଡ଼ିକି ପଳେଇଛନ୍ତି। କହିଛନ୍ତି, ମୁଁ ସବୁ ବୁଝିଗଲି ରାଜବାବୁ, ଆପଣଙ୍କ ମନରେ ମୋ ପ୍ରତି କେତେ ଭଲ ପାଇବା ଅଛି। ତ ସେଠୁ ଦୌଡ଼ିକି ପଳେଇ ଯାଇଛନ୍ତି କାନ୍ଦି କାନ୍ଦିକି। ଆଉ ରୁମ୍ ଭିତରେ ଯାଇକି ଯେତେବେଳେ ବସିକି କାନ୍ଦୁଛନ୍ତି, ସେତିକି ବେଳେ ରୋହନଙ୍କର ଫୋନ୍ ଆସିଛି। ତ ଅନୁ କହୁଛନ୍ତି, ହଁ ରୋହନ କୁହ। ରୋହନ କହୁଛନ୍ତି, ଅନୁ, ଆଉ ମୁଁ ଯାଇଥିଲି ହସ୍ପିଟାଲକୁ। ନା, ତମେ ହସ୍ପିଟାଲକୁ ତାହେଲେ ଯାଇଥିଲ ରୋହନ? ତ ଠିକ୍ ବେଳେ ଏଲିନା ଆସିକି ଛକେଇକି ଶୁଣୁଛନ୍ତି। କହୁଛନ୍ତି, ଆଚ୍ଛା, ଆଉ ତାହେଲେ ହସ୍ପିଟାଲକୁ ରିୟା ମ୍ୟାଡ଼ାମକୁ ଦେଖା କରିବା ପାଇଁ ରୋହନ ବାବୁ ଯାଇଥିଲେ। ମୋତେ ଲେଟେଷ୍ଟ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଯାଇକି ମୋନା ମ୍ୟାଡ଼ାମକୁ କହିବାକୁ ପଡ଼ିବ, ଯଦି ଡେରି ହେଇଯିବ। ତ ତା ଯିବା ପୂର୍ବରୁ ପୁଣି ଟିକେ ଶୁଣିଛନ୍ତି। ତ ଅନୁ କହୁଛନ୍ତି, ହେଲେ ତମେ କ'ଣ ପାଇଁ ସେଠିକି ଏକା ଯାଇଥିଲ? ନା, ମୁଁ ତ ସେଇଆ, ମୁଁ ଯାଇଥିଲି ଦେଖା କରିବା ପାଇଁ, ମୋତେ କିନ୍ତୁ ସବୁ ପୁରା ଏବେ ସନ୍ଦେହରେ ଅଛି, କିନ୍ତୁ ମୋତେ ସେ ଦେଖିକି ହଠାତ୍ ପୁଣି ସେନ୍ସଲେସ୍ ହେଇଗଲେ। ତ ଅନୁ କହୁଛନ୍ତି, ମୋତେ ଲାଗୁଛି ସେ କାହାକୁ ପାଇନାହାନ୍ତି, ସେ ବୋଧେ ଭାବିନାହାନ୍ତି ତାଙ୍କର ତୁମକୁ ଦେଖିବାଟା ନା। ତମେ ଯାହା ସବୁ କହୁଛ ଅନୁ, ମୁଁ ତାକୁ ଏତେ ଜଲ୍ଦି ବିଶ୍ୱାସ କରିପାରୁନି। ତ ଅନୁ କହୁଛନ୍ତି, ରୋହନ, ତୁମେ କ'ଣ କହିବାକୁ ଚାହୁଁଛ? ରୋହନ କହୁଛନ୍ତି, ମୋତେ ବହୁତ ଗୁଡ଼ିଏ ସନ୍ଦେହ ହେଉଛି, ଆଉ ଏସବୁ କଥା ଏବେ କିଛି ମୁଁ କହିପାରିବିନି, ମୁଁ ଏସବୁ କଥା ପରେ କଥା ହେବି। ତ ଅନୁ କହୁଛନ୍ତି, ଠିକ୍ ଅଛି, ହଉ ତାହେଲେ ମୁଁ ରଖୁଛି। ତ ଏଲିନା ଏପଟେ ଲୁଚିକି ଶୁଣୁଛନ୍ତି। କହୁଛନ୍ତି, ମୋତେ ଯାଇକି ତାହେଲେ କହିବାକୁ ପଡ଼ିବ କ'ଣ ସବୁ ଏଠି ଚାଲିଛି। ତ ସକାଳେ ଯେମିତି ହେଇଛି, ସକାଳେ ପୂଜା କରୁଛନ୍ତି ସମସ୍ତେ, ଅନୁରାଜ ସମସ୍ତେ ଆସିକି ଛିଡ଼ା ହେଇଛନ୍ତି ଗଣପତି ବାପାଙ୍କ ସାମ୍ନାରେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।